अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହ ଗୋଟେ ମିନିଟ୍। କ'ଣ କହିଲ ତମେ? ତମକୁ ଲାଗିଲା ଯେ ଏ ଲଙ୍କା ଗୁଣ୍ଡ ମୁଁ ଯାଇକି ତମ ବୋଉଙ୍କ ଉପରେ ପକେଇବି?
ହଁ।
ଶେଷରେ ତମେ ମତେ ଏଇଆ କହିଲ?
ପକେଇବାର ନାହିଁ ତ? ତାହେଲେ ଠିକ୍ ଅଛି।
କିଛି ଠିକ୍ ନାହିଁ। ମୁଁ ବୁଝିପାରୁନି ତମେ ମାନେ ମତେ କ'ଣ ବୋଲି ଭାବୁଛ।
ଲେଟ୍ ନାଇଟ୍ରେ ଲୁଚି ଲୁଚି ଏମିତି ଲଙ୍କାଗୁଣ୍ଡ ଚୋରି କରିବ, ଏଥିରେ କିଏ କ'ଣ ଭାବିବ?
ତମମାନଙ୍କର ଏମିତିକା ବୁଦ୍ଧି ଆଉ ଭାବନା ପାଇଁ ମୋର ବେଶୀ ଡର, ଆଉ ସେଇଥିପାଇଁ ମୁଁ ଲୁଚି ଲୁଚି ଲୁଣ ଆଉ ଲଙ୍କାଗୁଣ୍ଡ ନେବା ପାଇଁ ଆସିଥିଲି।
ଲଙ୍କାଗୁଣ୍ଡ ଲୁଣ ତମେ କ'ଣ କରିବ?
ହଠାତ୍ ମତେ ଖଟା ଖାଇବାକୁ ଇଚ୍ଛା ହେଲା। Any problem? ଜେଜେମାଙ୍କ ରୁମ୍ରୁ କିଛିଟା ତେନ୍ତୁଳି ଚୋରି କରିକି ଆଣିଛି। ସେ ତେନ୍ତୁଳିରେ ଏ ଲଙ୍କାଗୁଣ୍ଡ ଆଉ ଲୁଣ ପୁରା ମିଶେଇକି ତାକୁ ଭଲସେ ଚକଡ଼ିକି ରାତି ସାରା ଚାଟିବି। Any complain?
ନାଇଁ, ମାନେ ହଠାତ୍ ତମକୁ ଖଟା ଖାଇବାକୁ କାହିଁ ଇଚ୍ଛା ହଉଛି?
ଏକ୍ଜାକ୍ଟଲି ଏଇ ପ୍ରଶ୍ନ ପାଇଁ ମୋର ଡର ଥିଲା। ଏଠି କାହା ରୁମ୍କୁ ଗଲେ ସମସ୍ତେ କହିବେ କି କିସ୍ କରିବାକୁ ଗଲା। ଆଉ ଏବେ ଯଦି ରାତିରେ ଖଟା ଖାଇବାକୁ ଇଚ୍ଛା ହେଲା, ତାହେଲେ କାଲି ସକାଳେ ଘରେ ମିଟିଂ ହବ, କ'ଣ ନା ରାଗିଣୀ ପ୍ରେଗନେଣ୍ଟ, ଖୋଜ ସେ ପିଲାର ବାପା କିଏ।
ସରି, ଯାହା ହେଲା।
ସେଇଥିପାଇଁ ତମେ ସରି ଫିଲ୍ କରିବାର କିଛି କାରଣ ନାହିଁ। କିନ୍ତୁ ଏତେ ସବୁ ହେଇସାରିଲା ପରେ ତମେ ଏମିତି ମୋ ପଛେ ପଛେ ଆସିବାଟା ଜମା ବି ଠିକ୍ କଥା ନୁହଁ। କେହି ଯଦି ଦେଖିବେ ତାହେଲେ ମୁଁ ହିଁ ବଦନାମ ହେବି, ଆଉ କହିବେ କ'ଣ ନା ମୁଁ ତମକୁ ପାଲାରେ ପକଉଛି।
ରାଗିଣୀ।
ପ୍ଲିଜ୍ ମୋଠୁ ଦୂରେଇ ରୁହ। ଆମେ ଏବେ ଦୂରେଇ ରହିବାଟା ସମସ୍ତଙ୍କ ପାଇଁ ଭଲ।
ତାହେଲେ ଆମେ କ'ଣ ଫ୍ରେଣ୍ଡ ହେଇକି ରହିପାରିବାନି?
ଚାରୁ ମୋତେ କହିଥିଲେ ଆମ ଫ୍ରେଣ୍ଡସିପ୍କୁ ନେଇ ଏ ଘରେ କେହି ଖୁସି ନୁହନ୍ତି, ତେଣୁ ଏ ସମ୍ପର୍କ ଆଗକୁ ନ ବଢ଼ିବା ଉଚିତ। ତମ ବୋଉ ବି ମୋତେ ପସନ୍ଦ କରନ୍ତିନି, ତେଣୁ ଆଗ ତମେ ତାଙ୍କୁ ପଚାର, ତମେ ମୋ ଫ୍ରେଣ୍ଡ ହେଲେ ଚଳିବ ତ?
ମୁଁ କେବଳ ତମ କଥା ଶୁଣିବାକୁ ଚାହେଁ।
ଏଠି ମୁଁ କେବଳ ଏ ଘର ଲୋକଙ୍କର ଆକ୍ସେପ୍ଟାନ୍ସ ଚାହେଁ, ଟିକେ ଇଜ୍ଜତ ଚାହେଁ, ବାସ୍ ଏତିକି ମିଳିଗଲେ ମୋ ପାଇଁ ଏତିକି ଯଥେଷ୍ଟ। ନିଅ।
ହ୍ୟାଲୋ।
ସଙ୍ଗୀତ, କାଲି ମୋ ବାପା ବୋଉ ତମ ଘରକୁ ଯାଉଛନ୍ତି। ଜାଣିନି ତାପରେ ମୋର କ'ଣ ହବ, ହେଲେ ପରିଣାମ ଯାହା ବି ହଉ, ମୋର ତମ ପ୍ରତି ଥିବା ଫିଲିଙ୍ଗସ୍ କେବେ ବି ବଦଳିବନି, କାରଣ ମୋର ଭାବନା ପବିତ୍ର।
ମୋର ବି।
Hello, hello.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।